ଗୁଡ୍ ମର୍ଣ୍ଣିଂ, ନମସ୍କାର। ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ ନିତ୍ୟକର୍ମ ସାରିକି, ଗାଧୁଆ ପାଧୁଆ ସାରିକି ମାଆଙ୍କର ଦର୍ଶନ କରିବା ପାଇଁ ଯାଇଛୁ। ମାଆଙ୍କର ଦର୍ଶନ କରିଦେଲୁ। ଆଜି ବୋନାଲର ଶେଷ ଦିନ। ଆଷାଢ଼ ମାସର ବୋନାଲ ପର୍ବଟା ଇଆଡ଼େ ପୁରା ଧୁମଧାମର ସହିତ ପାଳନ କରାଯାଏ। ତ ତାପରେ ଯାଇକି ଆସିସାରିଲା ପରେ ମୋତେ ପଖାଳ ଖାଇବାର ଥିଲା। ପଖାଳ ଟିକେ ଆଳୁ ଚିପ୍ସ ବନେଇକି ଖାଇଦେଲି। ଏ ଦୁଇ ଜଣଙ୍କୁ ଜଳଖିଆ କରିକି ଦେଇଦେଲି। ତାପରେ ଦେଖନ୍ତୁ, କଞ୍ଚା ମାଛ, ମାନେ ମାଛ ଆଣିଥିଲେ ଇଏ, କଞ୍ଚା ମାଛର ବେସର କରିଦେଲି। ତାପରେ ଲଞ୍ଚ ଲାଗି ପ୍ରିପାରେସନ୍ ହେଇଗଲା। ଆଉ ଯଦି ସନ୍ଡେ ଦିନ କିଛି ସ୍ପେଶିଆଲ୍ ନହେଲା ତ ପାଟିକୁ କିଛି ରୁଚିବ କି? ଆପଣମାନେ ହିଁ କୁହନ୍ତୁ। ତାପରେ ଖାନା ପିନା ଖାଇସାରିଲୁ। ଯେହେତୁ ତାକୁ ହଜମ କରିବାକୁ ବି ତ ପଡ଼ିବ ନା, ତ ହଜମ କରିବା ଚକ୍କରରେ ଆମେ ଯାଇକି ପହଞ୍ଚିଗଲୁ ଡିମାର୍ଟରେ। ଆମର ଡିମାର୍ଟରେ ସପିଂ ହେଇଗଲା। ଗ୍ରୋସରୀ ସାମାନ ଆଣିବାର ଥିଲା, ତ ଯାଇଛୁ ଆମେ ଡିମାର୍ଟ। ଡିମାର୍ଟରେ ଆମର ସପିଂ ହେଇଗଲା। ତାପରେ ହଜବେଣ୍ଡ ଦେଲେ ଆମକୁ ଗୋଟେ ଅଫର୍ସ। ଅଫର୍ସରେ ମିଳିଲା ଆମକୁ ଆଇସ୍କ୍ରିମ୍ ଖାଇବ କି? ହାତ ଛଡ଼ା କେମିତି କରିଥାନ୍ତୁ? ତ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ଘରକୁ ପଳେଇ ଆସିଲୁ। ତାପରେ ଯାହା କିଛି ଜିନିଷପତ୍ର କରିକି ଯାଇଥିଲି, ଧୁଆ ପୋଛା କରିଦେଲି। ଚା ଫା ଟିକେ ହେଇଗଲା ସନ୍ଧ୍ୟା ସମୟରେ। ତାପରେ ରାତିର ଖାନା ଲାଗି ଏଇଟା ଏଗ୍ ରାଇସ୍ କରିଦେଲି ଝିଅ ପାଇଁ। ତାପରେ ଭାତ, ସାଧା ଭାତ ବି ରାନ୍ଧି ଦେଇଛି। ତାପରେ ଅମଲେଟ୍ ଅଛି ଆଉ ମାଛ ଝୋଳ ବି ଅଛି। ଖାନା ପିନା ସରିଗଲା, ଧୁଆ ମଜା ସରିଗଲା। ବିରି ଚାଉଳ ସକାଳୁ ବତୁରେଇକି ରଖିଥିଲି, ବାଟିଦେଲି। ବାଏ।